ଦୀର୍ଘ 15 ବର୍ଷ ହେଲା ଝରିଗାଁ ଠାରେ ଅନୁଷ୍ଠିତ ହୋଇ ଆସୁଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଆଉ ଏଇ ଗଜଲକ୍ଷ୍ମୀ ପୂଜାରେ ଯୁବକମାନଙ୍କର ଯେଉଁ ଆଗ୍ରହ ଆଉ ଝରିଗାଁର ଯେଉଁ ମା ମାନଙ୍କର ଏଠି ଯେଉଁ ଗହଳି ଚହଳି ଝରିଗାଁକୁ ପୁରା ଚଳଚଞ୍ଚଳ କରି ପକାଉଛି। ତାହେଲେ ଆଜି ହେଉଛି ମା ଗଜଲକ୍ଷ୍ମୀଙ୍କର ବିସର୍ଜନ ବା ଆଜି ହେଉଛି ଭସାଣି ଉତ୍ସବ। ତ ଆମ ସହିତ ଅଛନ୍ତି ଗଜଲକ୍ଷ୍ମୀ ପୂଜାର ଯେଉଁ କମିଟି ଭାଇମାନେ, ଆସନ୍ତୁ ପଚାରିବା ଏଇ ଯେଉଁ 9 ଦିନ ଧରି ଚଳିତ ବର୍ଷ ଯେଉଁ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି, ଏଇ ପୂଜାକୁ କିଭଳି ଆୟୋଜନ କରାଯାଇଥିଲା ଆଉ ଏଇ ପୂଜାକୁ ନେଇକି ସେମାନଙ୍କର ମତାମତ କ'ଣ ରହିଛି। ତ ଆମ ସହିତ ଅଛନ୍ତି ଝରିଗାଁରେ ଏଇ ଯେଉଁ ପୂଜା ଆୟୋଜନ କରାଯାଇଛି, ଦୀର୍ଘ 9 ଦିନ ଧରି ଏଇ ଯେଉଁ ପୂଜା ଆୟୋଜନ କରାଯାଇଥିଲା, କ'ଣ କହିବେ ସେ ପୂଜାକୁ ନେଇକି ଆପଣ କ'ଣ କହିବେ?
ଆଜକୁ 16 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ଝରିଗାଁରେ ଆଜିକୁ ହେଇଛି। ଆଉ ଆମର ଯେତିକି କମିଟି ମେମ୍ବର, 200 ଚିଲରା କମିଟି ମେମ୍ବର ଅଛନ୍ତି। ଉତ୍ସାହିତରେ 9 ଦିନ ଧରି ମାଆଙ୍କର ପୂଜା ହୁଏ, ଭୋଗ ହୁଏ ଆଉ ଭସାଣିରେ ବହୁତ ଆଡ଼ମ୍ବରରେ ଭସାଣି ହୋଇଥାଏ। ଆଉ ଝରିଗାଁରେ ବହୁତ ଲୋକ ଆସନ୍ତି ପୂଜାରେ, ବାହାରରୁ ବି ଲୋକ ଆସନ୍ତି, ପୂଜାରେ ଯୋଗଦାନ ଦିଅନ୍ତି।
ତ ଝରିଗାଁର ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ରହିଛି, ପୂଜାର ସବୁଠୁ ବିଶେଷତ୍ୱ ରହୁଛି ଆଳତି। ଆଉ ଆଳତି ଦର୍ଶନ ପାଇଁ ଝରିଗାଁର ବିଭିନ୍ନ ସ୍ଥାନରୁ ମା ମାନେ ବି ଆସିକି ଏଠି ଜମା ହେଇଥାନ୍ତି। ତ ଆମ ସହିତ ଆହୁରି ଭାଇମାନେ ଅଛନ୍ତି। ଏଇ ଯେଉଁ ସନ୍ଧ୍ୟା ଆଳତି ସମ୍ପର୍କରେ କ'ଣ, କିଭଳି ସନ୍ଧ୍ୟା ଆଳତି ଆପଣଙ୍କର ଏଠି କାର୍ଯ୍ୟ ଅନୁଷ୍ଠିତ ହେଉଥିଲା, କେଉଁ କେମିତି ଲୋକ ଆସୁଥିଲେ, କିଭଳି ଉତ୍ସାହ ଥିଲା ସମସ୍ତଙ୍କ ମନରେ?
ବହୁତ ଆଡ଼ମ୍ବରରେ ହେଉଥିଲା। ଗଜଲକ୍ଷ୍ମୀ ପୂଜା ଏଇଠି 15 ବର୍ଷ ହେଲା ଚାଲିଛି। ସବୁ ବର୍ଷ ବହୁତ ଆଡ଼ମ୍ବରରେ, ବହୁତ ଖୁସିରେ ମହିଳାମାନେ ଆସନ୍ତି ଏବଂ ଗାଁ ଲୋକ ଆସନ୍ତି। ପାଖାପାଖି ଯେଉଁ ଗାଁ ଲୋକମାନେ ଆସନ୍ତି, ବହୁତ ଆଡ଼ମ୍ବରରେ ଆଳତି ହୁଏ, ସନ୍ଧ୍ୟା ଆଳତି ହୁଏ, ବିସର୍ଜନ ବହୁତ ଆଡ଼ମ୍ବର। ଝରିଗାଁରେ ଲକ୍ଷ୍ମୀ ବିସର୍ଜନ ହେଲା ବହୁତ ଆଡ଼ମ୍ବରରେ ବିସର୍ଜନ ହୁଏ।
ତ ଯାହା ଶୁଣୁଥିଲେ, ବର୍ତ୍ତମାନ ବି ଯେଉଁ ଦୀର୍ଘ 15, ଆଜକୁ 16 ବର୍ଷ ହେଲା ଏ ଯେଉଁ ପୂଜା ଅନୁଷ୍ଠିତ ହୋଇକି ଆସୁଛି। ତାପରେ ଆଗାମୀ ଦିନରେ ବି ଏ ପୂଜା କିଭଳି କ'ଣ ରଖିଛନ୍ତି ଆଶା, କିଭଳି ଏ ପୂଜାକୁ ଆଗକୁ ବିଚାର ରହିଛି ସେମାନଙ୍କର, ଆସନ୍ତୁ କ'ଣ କହିବେ, ଏ ପୂଜାକୁ ନେଇକି ଆଗାମୀ ଦିନରେ କ'ଣ ଯୋଜନା ରହିଛି?
ଏ ପୂଜାଟା ଆରମ୍ଭ ହେଇକି ଆଜି 16 ବର୍ଷ ହେଲା, କୌଣସି ବନ୍ଦ ହେଇନାହିଁ, ଆଗାମୀ ଦିନରେ ବି ବନ୍ଦ ହେବନି। ଆମର 216 ଜଣ ମେମ୍ବର ଅଛୁ। 216 ଜଣ ଭିତରେ ସମସ୍ତେ ନିଜ ନିଜର ଯାହା ସାହାଯ୍ୟ କରୁଛନ୍ତି ଆଉ ପୂଜାଟା ସୁରୁଖୁରୁରେ ଚାଲିଛି। ଆଉ ସବୁଠୁ ଭଲ ପୂଜା ହେଉଛି ଆମର ଝରିଗାଁ ବ୍ଲକରେ ଏଇ ଲକ୍ଷ୍ମୀ ପୂଜା।
ତ ଯାହା ଶୁଣୁଥିଲେ, ଦୀର୍ଘ 9 ଦିନ ଧରି ଏଇ ଯେଉଁ ପୂଜା ଅନୁଷ୍ଠିତ ହୋଇଥିଲା ଆଉ ଏଇ ଯେଉଁ ପୂଜାରେ ଯେଉଁ ଗାଁର ଯେଉଁ ମା ଭଉଣୀମାନେ ବି ଆସୁଥିଲେ, ତ କ'ଣ କହିବେ ଯେଉଁ ଦୀର୍ଘ ଦିନ ଧରିକି ଏଇ ଯେଉଁ ପୂଜା ଯେଉଁ 16 ବର୍ଷ ଧରିକି ଅନୁଷ୍ଠିତ ହେଉଛି, ତ ବର୍ତ୍ତମାନ 9 ଦିନ ବି ପୂଜା ଆମର କାର୍ଯ୍ୟକ୍ରମ ଚାଲିଥିଲା।
ଲାଇଭ୍ ଚାଲିଛି।
ଏ ଯେଉଁ 9 ଦିନ ପୂଜା କାର୍ଯ୍ୟକ୍ରମରେ ଗାଁର ବିଭିନ୍ନ ମା ମାନେ ଆସିକି ଯୋଗ ଦେଇଥିଲେ। ତ କ'ଣ କହିବା, ମାଙ୍କର କିଭଳି ଆଶୀର୍ବାଦ ରହିବ ଗାଁ ଲୋକଙ୍କର ଉପରେ ଆଉ ତା ଉପରେ କ'ଣ ରହିବ?
ମା ହେଉଛି ସୁଖଦାତ୍ରୀ ଆଉ ଧନଦାତ୍ରୀ। ମା ନିଶ୍ଚିତ ଭାବେ ଆମର ଝରିଗାଁର ଯେଉଁ ଗ୍ରାମବାସୀ ଅଛନ୍ତି, ମା ମାନେ ଅଛନ୍ତି, ଆମେ 16 ବର୍ଷ ହେଲା ଦେଖୁଛୁ ମାଙ୍କର ସେବା କରିକି ଆମର ମା ମାନେ ସମସ୍ତେ ଖୁସିରେ ଅଛନ୍ତି ଏବଂ ଝରିଗାଁ ନିଶ୍ଚିତ ଭାବେ ଉନ୍ନତି କରୁଛି। ଏବଂ ମାଆଙ୍କୁ ବହୁତ ଶ୍ରଦ୍ଧାର ସହିତ 9 ଦିନ ଯାକ ଆମର ଭୋଗର କାର୍ଯ୍ୟକ୍ରମ, ଅନ୍ନ ଭୋଗର କାର୍ଯ୍ୟକ୍ରମ ରହୁଛି। ଆଉ ବିସର୍ଜନଟା ଆମର ହେଉଛି ସବୁଠୁ ଆକର୍ଷଣୀୟ। ଆଜି ଆପଣମାନେ ଦେଖିବେ ଆମର ଗରିଲା ଆସିଛି ଆଉ ନୃସିଂହ ଅବତାର ଆସିଛି, ଢେମସା ନାଚ କରାହବ। ବହୁତ ଉତ୍ସାହ ସହିତ ମାଙ୍କୁ ମେଲାଣି ଦିଆଯିବ।
ତ ଯାହା ଶୁଣୁଥିଲେ, ଏଇ ଯେଉଁ ଦୀର୍ଘ 9 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ଯେଉଁ ଭସାଣି ଉତ୍ସବ, ଆଉ ଏଇ ଭସାଣି ଉତ୍ସବରେ ବିଭିନ୍ନ ପ୍ରକାର ଅବତାର ଆସିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମ ଭିତରେ ଏଇ ଯେଉଁ ଭସାଣି କାର୍ଯ୍ୟଟି ଅନୁଷ୍ଠିତ ହେଉଛି। ଆଉ ମାଆଙ୍କ ପାଖରେ ଏତିକି ନିବେଦନ କରିଛନ୍ତି ଯେ ଗାଁର ମଙ୍ଗଳ ହେଉ, ସମସ୍ତଙ୍କର ଶ୍ରୀ ଆଉ ସମୃଦ୍ଧି ବୃଦ୍ଧି କାମନା କରି ଆଜି ଏଇ ଯେଉଁ ଭସାଣି ଉତ୍ସବଟି ଅନୁଷ୍ଠିତ ହେଉଛି। ଝରିଗାଁରୁ ବସନ୍ତ କୁମାର ସାହୁ।